ବର୍ତ୍ତମାନ ରାମଦେବ ବେଙ୍ଗ ଏପଟେ ଆସିଗଲେଣି। ବର୍ତ୍ତମାନ ଯିବା ମାଛ ଧରିବା ପାଇଁ। ଯିବା ନା?
ଜାଲ ଫାଲ ଭାବିଛି କଣ ଜାଣି।
ମୋ କଥା ଶୁଣୁ, ତୁ ଦେଖିବୁ ନା ସବୁ ଭିଡିଓରେ ଏବେ ସବୁ ଯୋଉ ଆଣୁଛନ୍ତି, ଏମିତି ଗୁଡେଇ ଗୁଡିଆ ଖଡା ଛାଟି ଦଉଛନ୍ତି ଭିତରକୁ, ଟାଣିଥିବେ ଏଇରକମ ଗୁଡେଇକି ମାଛ ପୁରା ଆସିବେ।
ଭାଉଜ, ତମେ କେନ ଦିଅନି।
ବଢିଆ ତ, ଏଇ ତ ପାଖରେ ପକେଇବୁ ତ ମାଛ ଆସିବେ।
ଟୋଟାଲ ନୁହଁ, ମୋ କଥା ଶୁଣୁ।
ଲୋ ଗୀତା କହୁଥିଲା ମଝିକି ଖଡା ପକେଇବେ, ଟାଣିକି ଆଣିବେ ଖଡା।
ତୁ ମୋ କଥାଟା ବହୁତ ଶୁଣୁ। ଗୋଟେ ବଡ ହଁ, କେନଟେ ଦେ, ଏଇଠୁ ହାଇଠି ବାନ୍ଧିଦେମି।
can ଦେନି, can.
ଧରି ଗୋଟେ ଟେକା ବାନ୍ଧିକି ଛାଟିଦେମି, ସେ ଭିତରକୁ ପଳେଇବ, ଟାଣି ଟାଣି ଆଣିବି, ମାଛ ପଳେଇ ଆସିବ ଡାଇରେକ୍ଟ।
ହଁ, ଏଇଟା ଜାଲର ସୁଦ୍ଧା ପଡିକି ମାଛ ଆସୁନାହାନ୍ତି, ଖଡାର ଟାଣି ଟାଣିକି ଆଣିବେ, ସେ ମାଛ ଆସିବେ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଚାଲିଲୁ ପୋଖରୀ ପାଖକୁ। ଏଇ ସେ ଖଡ଼ା ସବୁ ଆଣନି ଆଉ। ତ ଦେଖନ୍ତୁ, ବର୍ତ୍ତମାନ ମୋ ହାତ ରହିଛି ଏଇଠି, ଦେଖନ୍ତୁ କଣ୍ଟା ରହିଛି, ତା ସହିତ ବର୍ତ୍ତମାନ ରହିଛି ମାନେ ଯେଉଁ ସୁଲ ଗୋଟେ ଲାଗିଛି, ଆଉ ଏଇଟା ସୂତା, କିଛି ଆଉ ଆଣି ନାହିଁ। ତା ସହିତ ଖାଦ୍ୟ ନେଇକି ଆଇଛନ୍ତି ଆଉ ଅଟା ବି ଗୁଳା ହେଇକି ଆସିଛି। ତ ଚାଲନ୍ତୁ ଦେଖିବା କେଉଁ ଉପାୟରେ ଆଜି ମାଛ ଧରା ହେଉଛି।
ମୁଁ ବି ତ ଅଟା।
ଖୁସିମା ଦେଖନ୍ତୁ, ଗୋଟେ ଖଡ଼ା ଧରିକି ଚାଲିଛନ୍ତି। ତ ଆଗରୁ ଆପଣମାନେ ଦେଖିଥିବେ ବହୁତ ପୁରୁଣା ବ୍ଲଗରେ, ଆମେ ଏଇ ଗଡ଼ିଆରେ ସବୁବେଳେ ମାଛ ଧରିଥାଉ, କୋଉ ମାଛ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ଚାଲିଲୁ। ଦେଖନ୍ତୁ ବର୍ତ୍ତମାନ ପାଣି ତ ଏଇଠି ବର୍ତ୍ତମାନ ଆମେ ପକେଇବା। ଆଉ ରାମଦେବ ଜାଣି ଦେଖିବୁ, ଡିଆଁରେ ପଡ଼ିଛନ୍ତି କ'ଣ, ଦଣ୍ଡିଆ ଆଣିବୁ, ଦଣ୍ଡିଆରେ ପକେଇବା ଯା। ଯିବା ବର୍ତ୍ତମାନ ଖଡ଼ା ପକେଇକି ଧରିବା ବର୍ତ୍ତମାନ ମାଛ। ଦେଖନ୍ତୁ ବର୍ତ୍ତମାନ କେଉଁ ଉପାୟରେ ବର୍ତ୍ତମାନ ଆମେ ମାଛ ଧରିବା। ତ ସର୍ବପ୍ରଥମେ ଆମେ ଟିକେ ଖାଦ୍ୟ ପକେଇ ନେବା। ଖାଦ୍ୟ ପକେଇଲା ପରେ ମାଛ ସବୁ ଆସିବେ ପାଖକୁ, ତାପରେ ଆମେ ପକେଇବା।
ଏକାଥରେ ପକେଇଦବୁ।
ତ ବର୍ତ୍ତମାନ ଦେଖନ୍ତୁ, ସେଇଠି ବର୍ତ୍ତମାନ ଖାଦ୍ୟ ପଡ଼ିଗଲା। ବର୍ତ୍ତମାନ ଏଇଠି ଅଟା ଏବେ ଗୁନ୍ଥା ହେଇଯିବ। ଗୁନ୍ଥା ହେଇସାରି ବର୍ତ୍ତମାନ ଏମିତି ଆମେ ଡହଣକୁ ପୁରା ଯୋଡ଼ିକି ଛାଟିଦେବା ଭିତରକୁ।
ତମ
ସେଇଠି ଖାଦ୍ୟ ମୁଖ୍ୟ।
ଆହୁରି ବଡ଼ କଥା।
ପଥର ତ କହୁଛି, ଏଇଟା ସେ ଡାଙ୍ଗଡ଼ା ବାନ୍ଧ ତ କହୁଛି, ଡାଙ୍ଗଡ଼ା ବାନ୍ଧ, ଡାଙ୍ଗଡ଼ା ବାନ୍ଧ। ଆରେ ଡାଙ୍ଗଡ଼ା ବାନ୍ଧ କି ସବୁ ଯିବ କେତେ ବାଟ।
ହଉ, ଏଇଟା ତ ଧନ, ସେଇଠି ପାଖକୁ ଯାଇ ବେଙ୍ଗ ଧର। ଏଇଟା ପୁରା ପାଖକୁ ଯା, ସେଇଠି ଧରିଥିବ। ଦେ ଏଇଟା ରଖ।
ଗଡ଼ିଆ ଭିତରକୁ ପଳଉଛି। ଖସି ଆଉ ତାଙ୍କ ପାଟରୁ ସେ ଜଲ୍ଦି ଖାଇଦେଇ ପଳଉଛନ୍ତି ଭାଇ।
ବାହାରେ କିନ୍ତୁ ଆସିନାହାନ୍ତି।
ବାହାଲ କେତେଟା କି ବାହାଲ ଆସିନାହାନ୍ତି କହୁଛି, ସବୁ ତ ପଣା ବା। ପକା ପକେଇବୁ ପନାହାନ୍ତି। ଏସ୍ ଭାଇ, ପାଲ ବସି ପକା ଭଲ ଭାଇ। ଗଛ ଇଲୋ କୁକୁଡ଼ା ଲୋ, ଗୋଟେ କୁକୁଡ଼ା। ଭାଇ ଦେଖ, କଙ୍କଡ଼ା ଦେଖ, ଦେଖ, ଦେଖ।
ଦେଖନ୍ତୁ, ବର୍ତ୍ତମାନ ଆମେ ଏଇ ଉପାୟରେ ବର୍ତ୍ତମାନ ପଠେଇବୁ ଏଇଟାକୁ ଭିତରକୁ। ଦେଖନ୍ତୁ, କାହିଁକିନା ବର୍ତ୍ତମାନ ଦୂରକୁ ଆମେ ପକେଇ ପାରୁନାହୁଁ, ଛାଟିଲା ବେଳକୁ ଯାଉନି। ତ ଏଇଥିରେ ଆମେ ଭିତରକୁ ଦମୁ, ଯେଉଁଠି ଖାଦ୍ୟ ପକେଇବୁ ସେଇଠି ବର୍ତ୍ତମାନ ଦମୁ। ତ ଦେଖିବା ଏଇଥିରେ ପଡ଼ିବ।
ବାପା, ଏଇଠି ମାଛ ହଉଛନ୍ତି। ଏବେ ହେଇଠି ପକା, ହେଇଠି। ଏବେ ହେଇଠି ଦେଖ କେତେ ମାଛ ହଉଛନ୍ତି। ଗୋଟେ ଖାଇବା ଗୋଟେ ପକା।
ହଉ ଆସ, ଏଇଟା ଛାଡ଼ିଦମୁ, ଚାଲ ଚାଲ।
ଲୋନା ତ। କହିଲା ମୁଁ ସବୁ।
ମା।
ଏବେ କଙ୍କଡ଼ା ନେଇ କରି ଖାଇଦବା।
ଫିଟି କରିବି।
ଭାଇ, କଙ୍କଡ଼ା।
କାହିଁକି ଆମର ମାଛ ଦରକାର?
ମାନେ ଲ କରୁଛି କେମିତି ଦେଖ ତା ଗୋଡ଼କୁ।
ଭାଙ୍ଗିଦେଲା ସବୁ।
ସବୁ ଭାଙ୍ଗିଦେଲା।
ମୋ ନା ବେଙ୍ଗ, ମୁଁ ଧରି ପାରିବିନି କଙ୍କଡ଼ା।
ବେଙ୍ଗ ଭାରି ପ୍ରମ୍ପ୍ଟ ଅଛି ବି, କଙ୍କଡ଼ାଟା ଧନଉଛି ନା ଲୋ ଏ ଅନା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦେଶୀ ଯୁଗାଡ଼ରେ ବର୍ତ୍ତମାନ ଆମର ମାଛ ଧରା ଚାଲିଛି।
ମାଛ ହେଲାନି, କଙ୍କଡ଼ା ଧରି।
ମାଛ ତ ଆମେ ଧରି ପାରିଲୁ ନାହିଁ ଏପର୍ଯ୍ୟନ୍ତ। ବଡ଼ ମାଛ ଧରିବା ପାଇଁ ଆସିଥିଲୁ ଆଶା କରିକି। ତ ମୁଁ ବହୁତ ଟ୍ରାଏ କଲିଣି ବର୍ତ୍ତମାନ, କିନ୍ତୁ ମାଛ ହୁଡ଼ିକି ପଳଉଛନ୍ତି।
ଚୁଲା ନେଇକି ଆଇଲାଣି।
ଏଇ ଦେଖ, ମୁଁ ଝୁଲା ଆଣିଛି।
ଭାଙ୍ଗିରେ ଗୁଡ଼ ନେଇଯିବା। ଏଇ ଗୁଡ଼ଟା କଣ ନେଇ ସେ ବଡ଼ ବଡ଼ ବଡ଼।
ଏଇ ଦେଖ।
ଏଇ ଉପରେ ମୁଁ କଙ୍କଡ଼ା ଧରିକି ଆମର ତରକାରୀ।
ଆମେ କିଛି ନ ଖାଲି କଙ୍କଡ଼ା ତରକାରୀ କରିକି ଖାଇବା।
ମୁଁ କହିଛି ମାଛ ଧରିମି ଆଶା କରୁଛି।
ଭାଇ, କିଛି ନହେଲେ କଙ୍କଡ଼ା ଅଛି, ଝୋଳ କରିକି ଖାଇଦବ।
ବେଙ୍ଗ ମାଣ୍ଡି ବସୁଛି। ବେଙ୍ଗ ଗେଣ୍ଡା ଗୋଟେ ନେଇଯା।
ଧରଚିଲୋ, ଧରଚି। ହେ ପ୍ରଭୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବେଙ୍ଗ କେଉଁଭଳି ଭାବରେ
ତିନିଟା କଙ୍କଡ଼ା ଧରିସାରିଲାଣି, ତିନିଟା।
ତିନିଟା କଙ୍କଡ଼ା ଧରିଥିଲା।
ବାବା, ବାବା।
ହୁଁ?
ବାବା, ଦେଖ ଟିକେ ମୁଁ, ବାବା, ମୁଁ ଏଇ ଗୋଟେ ଝୁଲା ଆଣିଛି।
ଖାଦ୍ୟ ଆଣନ୍ତାନି, ବାବା କହିଲେ।
ଶିବ କାହିଁକି? ଶିବ କାକା, ଶିବ କାକା, ଖାଦ୍ୟ ଆଣ।
ଏ ସୁଲ କାହିଁକି ନେଇଗଲାଣି ଗିଳି? ସୁଲ କାହିଁ?
ବାବା ଏଇଟା ଗୋଟେ ମାଛ ନା ଯାକ କଙ୍କଡ଼ା।
ହଁ, କେତେଟା କଙ୍କଡ଼ା?
ମା, ଏଇଟା ନିଏ ନା।
କେତେଟା କଙ୍କଡ଼ା?
ପୁରା ତିନିଟା, ଏକ, ଦୁଇ, ତିନି, ତିନିଟା ପୁରା। ବ୍ୟାଙ୍କ ଦେଇ ସବୁ ଧରିନେଲା।
କଣ ହଉଛନ୍ତି ଦେଖୁନି। ଏ ପ୍ରଭୁ, ମାଛ ନହେଲା କଣ ହେଲା, କଙ୍କଡ଼ା ଆଳୁ ପକେଇକି, ପୁଇନାଳି ପକେଇକି।
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଧରୁଛି ମାନେ ମାଛ। ବର୍ତ୍ତମାନ ମୁଁ ଗୋଟେ ଧରି ପାରୁନାହିଁ, କିନ୍ତୁ ବେଙ୍ଗ ମେଞ୍ଚେ କଙ୍କଡ଼ା ଧରି ସାରିଲାଣି ତାର। ଟିକେ ଅଟା ଆଉ ଟିକେ ଦେ। ଅଟା କାହିଁ?
ଧନ, ଅଟା ଗୁଡ଼ାଟା ଆନି, ଅଟା ଡବାଟା ନେଇଯା ଅଟା।
ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏଠି ଖଡ଼ା ପକେଇ ନେଇଛି। ଦେଖନ୍ତୁ, ମାଛ କେଉଁଭଳି ଭାବରେ ଟିକେ ଟିକେ ଟାଣୁଛନ୍ତି। ଯଦି ଜୋର ଟାଣିକି ନେଇ ପଡ଼େଇବେ, ତାହେଲେ ଜାଣିବେ ଯେ ମାଛ ଲାଗିଗଲା।
ମାଛ ପଡ଼ିବା ଚାନ୍ସ ନାହିଁ। କୋଉ ପରିସ୍ଥିତିରେ ମାଛ ଧରା ହଉଛି। ଗେଣ୍ଡାର କିଛି ନାହିଁ।
क्या କରିସି, क्या କରିସି?
ତାର ଖାଇଦେ ନେଇ ପଳେଇଗଲା।
ତ ଫ୍ରେଣ୍ଡସ୍, ମାଛ ଏପର୍ଯ୍ୟନ୍ତ ଧରିବା ପାଇଁ ଆମେ ଆସିଲୁଣି, କିନ୍ତୁ ମାଛ ପଡ଼ୁନାହାନ୍ତି। ପଡ଼ିକି ଦେଖି।
କଣ କଲୁ?
ଆଇନାରେ ଗଡ଼ିକି ପଡ଼ିବ ଦେଖିବୁ ବେଙ୍ଗ। ଗଛ ଉପରେ ଖଡ଼ା। ଓହୋ।
ସରୁଆ କଣ ଦାନ୍ତ କଟା କଣ?
ତୁ ଶୋଇପଡେ।
ତୁ ବସି ଯାଉନୁ, ତତେ ଖାଇଦେବେ ତ ଉଠେ।
ଜଲପରି ଭଳିଆ ହଉଛି। କି ହେଲା?
ନେଇକି ପଳେଇଲା ରେ ହେ।
ଛିଡେଇ ଦେଇଛି କିନ୍ତୁ।
ହେ।
ଆଉ ଲାଗିଥିବ, ଆଉ ଥିବନି ସେ।
ହେ ପ୍ରଭୁ, ନେଇକି ପଳେଇଲା।
ଯିମି ନା? ଆରେ ବତା ଟାଣେ ଦେଖିଆ, ଏଇ ବତା ଗୋଟେ ଆଣି।
ହେସ୍। ଆମେ ଭାବିଲୁ ପଡିବନି ପଡିବନି କରି ଆସି କେତେବେଳେ ଗପ ପାଇଲା ଭିତରେ ଆସି ନେଇ ପଳେଇଲା।
ଛୁଆଙ୍କର ଗୁନୁଆର ଯିବୁନି ଯିବୁନି।
ଦେଖାଲ ଦେଖାଲ। କଣ୍ଟା ନେଇ ପୁଣି, ହେ ପ୍ରଭୁ।
ବାବା, ତମେ ଗୋଟେ ମାଛ ଧରିପାରିଲନି, ଦେଖ ମୁଁ ଧରି ଧରିଛି।
କଣ୍ଟା ନେଇକି ଛୁ।
ବାପା ଗାଳି ଦବ କିନ୍ତୁ, ସେ ମାଛଟା ମରିଯିବ ନା, ଯାହା ହେଲେ ବି ବଡ ମାଛଟା ହେଇଥିବ।
ବାବା, ବାବା, ଦେଖ, ତମେ ଗୋଟେ ମାଛ ଧରିପାରିଲନି, ଦେଖ ମୁଁ ଗୋଟେ ମାଛ ଗୋଟେ ମାଛ ଧରି।
ହଁ ନା।
ଜାଣିଥିଲା ସେ ଏତେ ମଜବୁତ ବୋଲି ମାଛଟା, ଏଇ ସୂତାକୁ ଛିଡେଇ ଦେଲା ଆଉ।
ବାବା, ତମେ ଗୋଟେ ମାଛ ହାତ ଧରିପାରିଲ, ମୁଁ
ଧରିଲୁ ତ, ମୁଁ କହିନି। ହଁ, thank you.
ହେଇ ଯୋଉ ମୋ ଜେଜେ ଏଇ ଯୋଉ ବସେଇଥିଲା ନା।
କାଢି ଦବ ପୁଣି।
ଏ ବେଙ୍ଗ ନାଇଁ ସବୁ ହେଲା, ଇଏ ଏଣେ ତେଣେ ହଉଛନ୍ତି ବୋଲି ଆମେ ଲକ୍ଷ୍ୟ କରିପାରିଲେନି।
ହଁ ବା, ନିଜେ ଧରି ପାରିବନି, ମୋ ଦୋଷ ତ।
ଇଏ ଭଳିଆ ଟାଣିବ ବୋଲି କିଏ ଭାବିଥିଲା? ଶଉଳ ଭଳିଆ ପୁରା ଗଲା କିନ୍ତୁ।
ଟାଣି ନେଇ ପଳେଇଲା।
ଏଠି ତରକାରୀ ମାଉସୀ।
ଶଉଳ ମାନେ ଗୋଟେ ବଡ ମାଛ କିନ୍ତୁ, ବାହାଲ ବି ନୁହେଁ, ଶଉଳ ମାନେ ବାଳିଆ। ଫ୍ରେଣ୍ଡସ୍, ମାଛ ଧରିବାକୁ ତ ଆସିଥିଲୁ ଆମେ, ବହୁ ଚେଷ୍ଟା ପରେ ବହୁ ପ୍ଲାନିଂରେ ମାଛଟା ଧରିଥିଲୁ, ବଟ୍ ଏତେ ବଡ଼ ମାଛଟା ଲାଗିଥିଲା ଯେ ତା କଣ୍ଟା ସବୁ ନେଇକି ପଳେଇଲା। ସେ ପୁରା ଟାଣିକି ନେଇ ଭିତରୁ ସେ ବତାରେ ଯେଉଁ ଆମେ ବାନ୍ଧିଥିଲୁ, ସେ ପୁରା ଟାଣିକି ନେଇ ପଳେଇଲା। ତା ସୁଲ ବି ଲାଗିଛି, କଣ୍ଟା ବି ଲାଗିଛି। ମେ ବି ଯଦି ଟିକେ ସେ ମରିବ ତ ଫାଇନାଲ, କାହିଁକିନା କଣ୍ଟାଟା ନେଇକି ପଳେଇଛି, ବଡ଼ କଣ୍ଟା। ମନଟା ଦୁଃଖ ହେଇଗଲା ଆଉ। ହଁ।
2 ଘଣ୍ଟା ହେଲା ଯାଇ ଯାଇ କଙ୍କଡ଼ା ଯାଉଛି ଚାଟା ତ।
ମାଛ ଧରିନୁ, ମାଛ କଣ୍ଟା ନେଇକି ପଳେଇଲା, କଣ୍ଟା ନେଇକି ପଳେଇଲା।
ବଡ ମାଛ ପଡୁଥିଲେ।
ହଁ, ବାଳିଆ। ସତର ବା ସତର। ଆଁ, କଣ କହୁଛ? ଆକ୍ଚୁଆଲି ଅଭିଶାପ ପଡ଼ିଗଲା। ମାନେ ଆଜି ଶୁକ୍ରବାର ଯେହେତୁ ବୋଉ ଆଇଁଷ ଖାଇବନି, ସେଇ ନେଇକି ମାଛ ପଇଲାଣି ଗୋଟେ।
ବୋଉ ଖାଇବନି ବୋଲି କଣ ତମେ ଖାଇବନି ନା?
ବୋଉର ପୁରା ବନ୍ଦ ହେଇଯାଇଛି ଆମିଷ ଖାଇବା। ତ ବୋଉଙ୍କୁ ଯୋଉ ସାପ କାମୁଡ଼ିଥିଲା, ତ ସେଇଥିପାଇଁ ଫ୍ରେଣ୍ଡସ୍, ବୋଉକୁ ଯୋଉ ମାନେ ବୋଉଙ୍କୁ ଯୋଉ ସାପ କାମୁଡ଼ିଛି, ମାନେ ଡକ୍ଟର କହିଦେଇଛନ୍ତି ଯେ ମାନେ ବର୍ତ୍ତମାନ 7 ଦିନ ପର୍ଯ୍ୟନ୍ତ ମାନେ କ୍ଷୀର ଆଉ କ'ଣ ବୋଉ? ମସଲା ଆଇଟମ୍, କ୍ଷୀର, ଆମିଷ ଏମିତି ସବୁ। ଏମିତିରେ ବି ସେ ଆମିଷ ଆଉ ଖାଇପାରିବେ ନାହିଁ, କାହିଁକିନା ଆଜି ହେଉଛି ଶୁକ୍ରବାର। ବୋଉ ବି ଏମିତି ଖାଏନି ପିଆଜ ରସୁଣ, ବିନା ପିଆଜ ରସୁଣ ବୋଉର।
ଖାଇଥିଲି କୋଉଦିନ?
ବୋଉ ଶୁକ୍ରବାର ଆଜି ଖାଇବନି ଏକରେ ଆମିଷ, ତାପରେ ରବିବାର ଆମର ଏକବାର, ତାପରେ ତ ଲକ୍ଷ୍ମୀ ପୂଜା ଚାଲିଲା ପୁରା। ଆଉ ଏବେ ବି ଆମିଷ ଆଉ ହବନି ଟୋଟାଲ, ଆଜି ଲାଷ୍ଟ ଖାଇବା। ତ ଯାଇଥିଲୁ ସେଇଥିପାଇଁ ଟିକେ ଖଡ଼ା ନେଇକି ମାଛ ଧରିବା ପାଇଁ, ସେ ଖଡ଼ା ଲାଷ୍ଟକୁ କଣ୍ଟା ନେଇକି ପଳେଇଲା, ହେଉଛି ମାଛ କଣ୍ଟା ନେଇକି ପଳେଇଲା। ତ ଓକେ, କଙ୍କଡ଼ା ଆଣିଛୁ ଦିଟା, କଙ୍କଡ଼ା ତମେ ପୋଡ଼ି ପାଡ଼ି ଦିଅ ଆଉ ଖାଇଦେବା। ଆଉ ରୂପାଙ୍କୁ ବି ବର୍ତ୍ତମାନ ନେଇକି ଯିବି ମେଡ଼ିକାଲ ଡକ୍ଟର ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆଜି ଠାକୁରଙ୍କ ଭସାଣି, ତ ସେଥିପାଇଁ ବର୍ତ୍ତମାନ ଖୁସିମା ଏଠି ଆସିଛନ୍ତି ଭସାଣି ଦେଖିବା ପାଇଁ। ତ ରୂପାଙ୍କର ମୋର ବର୍ତ୍ତମାନ ବାହାରିଲୁ ମେଡ଼ିକାଲ।
ଯିବୁନି ସିଆଡେ, ମା ସାଙ୍ଗରେ ପଳେଇବୁ। ସିଆଡେ ଯିବୁନି, ମା ସାଙ୍ଗରେ ପଳେଇବୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମା ପଳେଇ ଆସିଛନ୍ତି ମାନେ ଠାକୁର ଭସାଣି ଦେଖିବା ପାଇଁ। ମାନେ ଗାଁରେ ଯେକୌଣସି ଆପଣମାନେ ଜାଣିଥିବେ, ଛୋଟ ପିଲାମାନେ କୁହନ୍ତି ନା, ଗାଁରେ ଯଦି ବର ଆସିବ କିମ୍ବା ଗୋଟେ ମାଇକ୍ର ସାଉଣ୍ଡ ଶୁଭିବ, ସେ ସାଙ୍ଗେ ସାଙ୍ଗେ ପଳେଇ ଆସିବ ମାର୍କେଟ। ତ ସେ ପଳେଇ ଆସିଛନ୍ତି ମାଆଙ୍କର ଆଜି ଭସାଣି ଯେହେତୁ, ଭସାଣି ଦେଖିବା ପାଇଁ ସମସ୍ତେ ସବୁ ପିଲାମାନେ ପଳେଇ ଆସିଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏଇଟା ଆଗରେ ଗୋଟେ ପଡ଼ିଗଲା ବର୍ତ୍ତମାନ ଗୋଟେ ନଈ।
ପାଣିଟା ଫାଷ୍ଟ କରୁଛି କୋଉଟାରେ।
ଦେଖନ୍ତୁ, ଏଇଟା ହେଉଛି ଗୋଟେ ଗାଡ଼ି ଧୋଇବା ପାଇଁ ଆମର ସୁବିଧା ରହିଛି। ଆମେ ଯେତେବେଳେ ଯାଉଛୁ, ଏଠି ଗାଡ଼ି ଧୋଇକି ଯାଉଛୁ। ଦେଖନ୍ତୁ କେତେ ଜୋରରେ ପାଣି। ଦେଖନ୍ତୁ ଅଟୋ, ଦେଖନ୍ତୁ କୋଉଠି ଲାଗୁଛି ଅଟୋର, ତ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ ପୁରା ଢେଉ। ଏଟା ଗାଡ଼ି ଧୋଇକି ଯିବ ଗାଡ଼ି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ରେଲୱେ ଗେଟ୍। ଯାହାହେଲେ ବି ଏଠି ଟିକେ ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷା କରି ବର୍ତ୍ତମାନ ଯିବା ଟ୍ରେନ୍ ପାସ୍ କଲା ପରେ। ତ ଫ୍ରେଣ୍ଡସ୍, ଯାହାହେଲେ ବି ଦୁଇ ତିନିଟା ଟ୍ରେନ୍ ଏଠି ପାସ୍ କରିବ, ନହେଲେ କୁହନ୍ତି ନା ତା ମନ ବୁଝିବନି। ବର୍ତ୍ତମାନ ତ ରୂପାଙ୍କୁ ନେଇକି ଯାଉଛି ଡକ୍ଟରଙ୍କୁ ଦେଖିବା ପାଇଁ। ଆଜି ଟିକେ ତାଙ୍କୁ ଡକ୍ଟର ଦେଖିବାର ଥିଲା। ତାପରେ ତାଙ୍କ ଥଣ୍ଡା ପାଇଁ ଦେହ ହାତ ଫୁଲି ଯାଉଛି ଟିକେ, ତ ମେଡ଼ିସିନ କ'ଣ ଟିକେ ନେଇକି ଆସିବା ଆଉ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣଙ୍କ ସହିତ ବ୍ଲଗ୍ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛି। ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।